ନିଅ ନା, ମୋଟା ଟିକେ ଧର।
ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କ ପୀଠ ଆଡ଼କୁ।
ଅମ୍ବିକା।
ମା ଅମ୍ବିକାଙ୍କ ପୀଠକୁ। ଆଗରେ ବ୍ଲଗ ଅନର ଲମ୍ବୁଜି, ତା ଆଗକୁ କୁନା, ଯିଏକି ନୂଆ ଜଏନ୍ କରିଥିଲେ, ଆମେ ପରିଚିତ କରିଥିଲୁ।
ଜମାରୁ ହାତ ଧରେଇ ଦଉନି, କହୁଛି ମୋ ହାତ ବଥା କରୁଛି। ଆମ ଏଇଠିକି ଧରୁ।
ତ ବହୁତ ସୁନ୍ଦର ମାଆଙ୍କ ପୀଠ, ଆଉ ଅଳ୍ପ ଦୂର ପହଞ୍ଚିବା ପାଇଁ। ଏଇଟା ମୁଁ ପଇସା ନେବି ଏଥରକା, ମୁଁ ଆଉ ଫ୍ରି ଅଫ୍ କଷ୍ଟର। ତ ଆପଣ ଯେମିତି ଅପେକ୍ଷା କରିଛନ୍ତି, ଆମେ ବି ମାଆଙ୍କ ସ୍ଥାନ ପହଞ୍ଚିବା ପାଇଁ ଅପେକ୍ଷାରତ, ଉତ୍ସାହର ସହିତ ଚଢ଼ୁଛୁ, କିନ୍ତୁ ଦେହରେ ଆଉ ତିଳେ ମାତ୍ର ଶକ୍ତି ହିଁ ନାହିଁ। ମୋ ସାଙ୍ଗରେ ବୀର ଅଛନ୍ତି, ଯିଏକି ସଁ ସଁ କଲେଣି। ଦେଖି, ଆଜି ସୋମବାର ହେଲେ ମଧ୍ୟ ଗହଳି ଲାଗିଛି ପୀଠରେ ଟିକେ। ଏକ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳୀ ହିସାବରେ ଜଣାଶୁଣା। ଆପଣଙ୍କୁ କହିଦେଇଥିଲୁ, ଉଦଳାରୁ ମାତ୍ର 20 କିଲୋମିଟର ପାଖାପାଖି, ଅଧଘଣ୍ଟାରେ ରାସ୍ତା। ବାଇ ରୋଡ଼ରେ ଆପଣଙ୍କୁ ଆସିବାକୁ ପଡ଼ିବ। ପିଲାମାନେ ଅତି ଉତ୍ସାହର ସହିତ ଯାଉଛନ୍ତି, କିନ୍ତୁ ଆମର ସେ ଉତ୍ସାହ ଆଉ ନାହିଁ। ଆମେ ଜବରଦସ୍ତି ଯାଉଛୁ ଆଜ୍ଞା।
ଏକ, ଦୁଇ, ଗୋଟେ ପାଲ, ଏକ, ଦୁଇ।
ତ ଏଠି ଆଗରେ ଯେଉଁ ବ୍ଲଗ ଅନର୍ ଅଛନ୍ତି ଲେମ୍ବୁଜି ଏବଂ ତାଙ୍କ ସାଙ୍ଗରେ ଆଜି ନୂଆ କରି ଜଏନ୍ କରିଥିବା କୁନା।
Editing master.
Editing master, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତି ତାର ଏଡ଼ିଟ୍ ସିଏ କରନ୍ତି। ମୋତେ ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ।
କ୍ୟାମେରାମ୍ୟାନ୍ ମାନସ ରଞ୍ଜନ କହୁନ।
କ୍ୟାମେରା ବି ମୁଁ କରିମି, ଭଏସ୍ ଏଡ଼ିଟିଂ ବି ମୁଁ କରିମି। ଏଇଟାର ମୁଁ ପଇସା ନେବି।
व्यस्त न होने का, हम पहुंच चुके हैं।
ବାह!
ये कौन सा लैंग्वेज बोल रहे हैं, समझ में नहीं आता।
हम नेशनल लैंग्वेज बदले हैं।
बजले हैं, बजले हैं, सब पाइजम तो तू बजले हैं। ତ ଉପଯୁକ୍ତ ସ୍ଥାନ, ଆଡ଼ଭେଞ୍ଚର ପ୍ଲେସ୍। ପ୍ରଥମରୁ କହିସାରିଛି, ଶିମିଳିପାଳ ପାଦ ଦେଶରେ ମାଆଙ୍କ ପୀଠ। ଉଦଳାରୁ ପାଖାପାଖି 15-20 କିଲୋମିଟର ଦୂରତା, ଯେଉଁଟାକି ଆପଣଙ୍କୁ ଗାଡ଼ିରେ ଆସିଲେ ବା ବାଇକ୍ରେ ଆସିଲେ ଦେଖିପାରୁଛନ୍ତି। 30 ବ୍ଲଗ ଅନର୍ ଲମ୍ବୋଦର ପାତ୍ର ଫୁର୍ତ୍ତିଲା ଅଛନ୍ତି, କ୍ୟାମେରା ମୋତେ ଧରି ଦେଇଛନ୍ତି। ଦେଖୁଥିବେ ବର୍ତ୍ତମାନ ଆମେ କେତେ ଉଚ୍ଚକୁ ଚାଲି ଆସିଲୁଣି। ପାହାଡ଼ ମଧ୍ୟ ତା ତଳେ ଅଛି। ତ ଖୁସି ଲାଗୁଛି ନିଶ୍ଚିତ ଭାବରେ ଆମକୁ, ତେଣୁ ମାଆଙ୍କ ଆଶୀର୍ବାଦ ପାଇପାରିବୁ, ଏତେ ସୁନ୍ଦର ଜାଗା ଦେଖିପାରିବୁ। ତେଣୁ ଅନୁଭୂତି କିଛି ସାଉଁଟିକି ଯିବୁ, ଯେଉଁ ଅନୁଭୂତିକୁ ଆମେ ଏକ ସ୍ମୃତି ହିସାବରେ ପର ମୁହୂର୍ତ୍ତରେ ରଖିପାରିବୁ, ଆଉ ଯେଉଁ ସ୍ମୃତି ଏକ ଅଭୁଲା ସ୍ମୃତି ହେଇକି ନିଶ୍ଚିତ ଭାବରେ ରହିବ, କାରଣ ଏ ଜାଗା ଆପଣଙ୍କୁ ଭୁଲିବା ପାଇଁ ଦେବନି।
ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ।
ମନ୍ଦିର, ମାଆଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ, ପ୍ରଥମ ଦୃଶ୍ୟ ମାଆଙ୍କ ମନ୍ଦିରର, ଯେଉଁଟାକି ମା ଅମ୍ବିକାଙ୍କ ପୀଠ, ଶକ୍ତି ରୂପେଣୁ ମା।
ଟପ୍ ଭ୍ୟୁରୁ।
ଏ ବର୍ଷ ଟୁରିଷ୍ଟ ନଭେମ୍ବର 1ରୁ ବୋଧେ ଆରମ୍ଭ ହେଇଛି। ତ ବର୍ତ୍ତମାନ ଟୁରିଷ୍ଟ ମାନେ ଆସିବା ଆରମ୍ଭ କଲେଣି। ତ ଆପଣ ବି କେବେ ଆସନ୍ତୁ ଏଠିକୁ ବୁଲିଯିବା ପାଇଁ। ଦେଖିପାରୁଥିବେ, ଯେଉଁ କଥା ମୁଁ କହିଲି ଯେ ଅଳ୍ପ ଦିନର ଅନୁମତି ମିଳିବା ପରେ ସିଜିନ୍ ଆରମ୍ଭ କରିଦେଇଛନ୍ତି ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ।